ଶେଷ ଯାତ୍ରାରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ରାଜେଶ୍ବରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଚିରନିଦ୍ରାରେ ଶୋଇପଡ଼ିଲେ ଓଡ଼ିଆ ଅଭିନେତ୍ରୀ ରାଜେଶ୍ବରୀ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼ି ଶେଷରେ ହାର ମାନିଗଲେ ରାଜେଶ୍ବରୀ। କାଲି ବିଳମ୍ବିତ ରାତିରେ ତାଙ୍କର ଅକାଳ ମୃତ୍ୟୁ ଘଟିଛି। ତେବେ ରାଜେଶ୍ବରୀ ତାଙ୍କ ବାପ ଘରକୁ ଯାଇଥିଲେ ଏବଂ ବାପ ଘରେ ସାମାନ୍ୟ ଅସୁସ୍ଥତା ଦେଖିବାରୁ ସେ ବାଲେଶ୍ୱର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଡ଼ମିଟ୍ କରିଥିଲେ। ହେଲେ ଧୀରେ ଧୀରେ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବାଟରେ ସେ ଚିରନିଦ୍ରାରେ ଶୋଇପଡ଼ିଲେ। ଅଫେରା ରାଇଜର ରାଜକୁମାରୀ ହେଇଗଲେ ରାଜେଶ୍ବରୀ। ତେବେ ତାଙ୍କ ବିୟୋଗରେ ସାରା ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ମନରେ ଏକ ଶକ୍ତ ଆଘାତ ଲାଗିଛି। ତେବେ ତାଙ୍କ ଶେଷ ଯାତ୍ରାରେ ବହୁତ ସିନେ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଛନ୍ତି।
ଆଜ୍ଞା ନମସ୍କାର। ଏ ଲକଡାଉନ୍ ପିରିୟଡ଼ରେ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଅଛନ୍ତି।
ତେବେ ଆମେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆଉ ମୁଁ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କେମିତି ଆପଣଙ୍କୁ ସୁସ୍ଥ ରଖନ୍ତୁ ଆଉ ସୁରକ୍ଷିତ ରଖନ୍ତୁ। ଜାଣିଛନ୍ତି, ଏ